ବିଜେଡି ଉଠାଇଲା ପ୍ରଶ୍ନ, ହେଲେ ଶୁଣିଲେନି ସରକାର। ମିଛର ସାହାରା ନେଇ ରାଜନୀତି କରୁଛି ବିଜେପି। ବିକାଶର ପିଟୁଛନ୍ତି ଡିଣ୍ଡିମ, ହେଲେ କରୁନାହାନ୍ତି କିଛି କାମ। କାହିଁକି ଶୁଣୁନାହାନ୍ତି ସରକାର? ବାରମ୍ବାର କର୍ଣ୍ଣପାତ କଲା ପରେ ମଧ୍ୟ କାହିଁକି ମିଛ ନିଦ୍ରାରେ ଶୋଇଛନ୍ତି ସରକାର? ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପସ୍ଥାପନ ହେଲା, ହେଲେ ଆଲୋଚନା ହେଲା ନାହିଁ। କୁହାଯାଉଛି, ଏହି ବିଲ୍କୁ ନେଇ କୁଳାଧିପତି ତଥା ରାଜ୍ୟପାଳ କ୍ଷୁବ୍ଧ ଅଛନ୍ତି। ଏପରିକି ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବିଜେଡି ଅଭିଯୋଗ କରିଛି, ଏହି ବିଲ୍ ଜରିଆରେ ରାଜ୍ୟପାଳଙ୍କ କ୍ଷମତାକୁ ସଂକୁଚିତ କରି ସବୁ କ୍ଷମତା ରାଜ୍ୟ ସରକାର ନିଜ ପାଖରେ ରଖିବାକୁ ଷଡ଼ଯନ୍ତ୍ର କରିଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020ରେ ଆସିଥିଲା। ଏହା ବିରୋଧରେ ବିଜେପି ପ୍ରଥମ ହାଇକୋର୍ଟ, ପରେ ସୁପ୍ରିମକୋର୍ଟ ଯାଇଥିଲା। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତା ସତ୍ତ୍ୱେ ସରକାର ବିଲ୍ ଆଣିଛନ୍ତି। ଘରୋଇ ବିଶ୍ୱବିଦ୍ୟାଳୟର ଫାଇଦା ପାଇଁ ବିଜେପି ସରକାର ଏହି ବିଲ୍ ଆଣିଥିବା ବିଜେଡି ଅଭିଯୋଗ କରିବା ସହିତ ରାଜ୍ୟ ସରକାର ଅଧ୍ୟାଦେଶ ଜାରି କରିପାରନ୍ତି ବୋଲି ଆଶଙ୍କା ରହିଛି। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ କୁଳପତି ନିଯୁକ୍ତି ପାଇଁ ୟୁଜିସି କୁଳାଧିପତିଙ୍କ ସର୍ଚ୍ଚ କମିଟି ଓ ରାଜ୍ୟ ସରକାର ପ୍ରାର୍ଥୀଙ୍କ ନାଁ ଦିଅନ୍ତି। ଚୂଡ଼ାନ୍ତ ତିନି ପ୍ରାର୍ଥୀଙ୍କ ସାକ୍ଷାତକାର କରି କୁଳପତି ନିଯୁକ୍ତ କରନ୍ତି କୁଳାଧିପତି। କିନ୍ତୁ ନୂଆ ବିଲ୍ ଅନୁସାରେ କେବଳ ରାଜ୍ୟ ସରକାର ତିନି ଜଣଙ୍କ ନାଁ ପଠାଇବେ। କୁଳାଧିପତି କେବଳ ଇଣ୍ଟରଭ୍ୟୁ କରି ଜଣକୁ ବାଛିବେ। ସେହିପରି ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସରଙ୍କ ନିଯୁକ୍ତି ପାଇଁ ୟୁଜିସି ନିୟମ ଅନୁସାରେ ତିନୋଟି ଭିନ୍ନ କମିଟି ଥାଏ। କିନ୍ତୁ ନୂଆ ବିଲ୍ ଅନୁସାରେ ରହିବ ଗୋଟିଏ କମିଟି, ଯାହାର କ୍ଷମତା ରହିବ କୁଳପତିଙ୍କ ପାଖରେ। ଏସବୁ ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା କମିଯିବ ବୋଲି କୁହାଯାଉଛି। ଆଉ ଏକ କଥା ହେଲା, ରାଜ୍ୟ ସରକାର କହୁଛନ୍ତି ଓଡ଼ିଶା ବିଦ୍ୟାଳୟ ସଂଶୋଧନ ବିଲ୍ 1989ରେ ସଂଶୋଧନ କରିବାକୁ ନୂଆ ବିଲ୍ ଅଣାଯାଉଛି। କିନ୍ତୁ ଦେଖିବାକୁ ଗଲେ 1989 ବିଲ୍କୁ 2020ରେ ସଂଶୋଧନ କରି ସିନେଟ୍ ଉଚ୍ଛେଦ କରାଯାଇଥିଲା। ଏବେ ବିଜେପି ସରକାର ପୁଣି ସିନେଟ୍ ଆଣିବାକୁ ଯାଉଥିବାରୁ 2020ର ବିଲ୍କୁ ସଂଶୋଧନ କରିବାକୁ ପଡ଼ିବ। Report, ATV Odisha live.